ନମସ୍କାର। ଇଏ ହେଉଛି ଆପଣଙ୍କର କେଉଁଝର ଜିଲ୍ଲା ହାଟଡ଼ି ବ୍ଲକ ଶିବନାରାୟଣପୁର ଗାଁ। ଏଠି ଆମ ସାଙ୍ଗରେ ଜଣେ ଆତୁଳି ବାବୁ ଅଛନ୍ତି, ସେ ଆମ ସହିତ କାମ କରୁଛନ୍ତି। ଆଉ ଆପଣଙ୍କର ଏ ଦେଖୁଛନ୍ତି ଗୋଟେ ଭେଣ୍ଡି ବାଡ଼ି, ବହୁତ କମ୍ ଜାଗାରେ ସେ କରିଛନ୍ତି, 2-3 ଡିସମିଲ ପାଖାପାଖି। ଏଇଟା ଆପଣଙ୍କର 25ରୁ 26 ଦିନ ହେବ ଆପଣଙ୍କର ଭେଣ୍ଡି ଗଛ। ଆପଣମାନେ ଦେଖନ୍ତୁ, ମାନେ ଇଏ ଭେଣ୍ଡି ଅଲରେଡ଼ି ଇଏ ଫୁଲ ମାରିବ। ଆତୁଳି ବାବୁ, ଫୁଲ ପ୍ରାୟ ଆସିଯିବ ଆଉ କିଛି ଦିନ ପରେ ଆଜ୍ଞା?
ଆଜ୍ଞା, ଫୁଲ ଆଉ 8-10 ଦିନ।
ହଁ, ଆଉ 8-10 ଦିନ ପରେ ଆସିଯିବ। ଆପଣ ଭେଣ୍ଡି ବାଡ଼ି ଦେଖୁଛନ୍ତି କେତେ ସୁନ୍ଦର ହେଇଛି, 25-26 ଦିନର ଗଛ। ଆଉ ସେ କ'ଣ ପକେଇଛନ୍ତି ମୁଁ କହିବିନି, ଆଉ ସେଇଟା ଆମେ ଆତୁଳି ବାବୁଙ୍କ ପାଖରୁ ହିଁ ଶୁଣିବା। ଆଜ୍ଞା ନମସ୍କାର ଆତୁଳି ବାବୁ।
ନମସ୍କାର।
ନମସ୍କାର। ଆପଣ ଟିକେ କୁହନ୍ତୁ ଆତୁଳି ବାବୁ, କ'ଣ ମାନେ ଆମେ ତ ଏଇଟା ଜୈବିକ ଉପାୟରେ ଆମେ କରିଛେ, କ'ଣ କ'ଣ ଆପଣ ଦେଇଛନ୍ତି ଟିକେ କହିଲେ ଆଜ୍ଞା?
ଆଜ୍ଞା, ନଗେଇଲା ବେଳେ ଗୁମର କେଜିଏ, ଭୂଅସ୍ତ୍ର 300 ଗ୍ରାମ।
300 ଗ୍ରାମ।
ଆଜ୍ଞା।
ଯଦି ଆଜ୍ଞା ଆପଣ ଏଇଟା ଯଦି ଆମେ ରାସାୟନିକରେ କରିଥାନ୍ତେ, ତାହେଲେ ଏଇଠି କେତେ ସାର ଦେବାକୁ ପଡ଼ିଥାନ୍ତା?
ଏଠି ରାସାୟନିକ କରିଥିଲେ ଡିଏପି ମିନିମମ୍ 5 କିଲୋ ଯାଇଥାନ୍ତା, ତାପରେ ୟୁରିଆ ପଟାସ ଦିଆ ହେଇଥାନ୍ତା।
ଯାହା ସେଇଟା ଅଲଗା ଆଉ, କିନ୍ତୁ ଆପଣ କେବଳ ଭୂଅସ୍ତ୍ର ଦେଇଛନ୍ତି ଆଜ୍ଞା 300 ଗ୍ରାମ।
ଅଲଗା। ଆଜ୍ଞା।
ଆଉ ଆଜ୍ଞା ଇଏ ଡିଏପି 1 କେଜି।
ଆଜ୍ଞା।
ମିକ୍ସ କରିକି ଆପଣ ମୂଳରେ ଦେଇଥିଲେ।
ଆଜ୍ଞା।
ଆଉ ଏଇଟା 26 ଦିନର ଆଜ୍ଞା ଗଛ।
ଆଜ୍ଞା।
ଯେ ଆପଣ ଟିକେ କୁହନ୍ତୁ, ଯଦି ଏଇଟା ଆମେ ଆପଣ ତ ୟା ପୂର୍ବରୁ ରାସାୟନିକରେ କରୁଥିଲେ, ତାର ଗ୍ରୋ ଆଉ ଆମର ଜୈବିକର ଗ୍ରୋ ନିହାତି ଫରକ ଅଛି ସାର୍?
ନିହାତି ଫରକ ଅଛି।
ଆଉ ଭଲ ବି ଅଛି ନା ସାର୍?
ଭଲ ବି ଅଛି।
ଆଉ ରୋଗ ବି ଏତେ ଆମର ଲାଗୁନି?
ରୋଗ ବି ଏତେ ଆସୁନି, ସାବା ରୋଗ ହୁଏ ବି ହେଇନି ଆଉ।
ଆଚ୍ଛା, ଆଉ ତାହେଲେ ଆପଣ ମୋଟାମୋଟି କହୁଛନ୍ତି ଯେ ଜୈବିକ ଉପାୟରେ ଆମେ କଲେ ଭେଣ୍ଡି ଚାଷ ନିଶ୍ଚିନ୍ତ ଭାବରେ ଲାଭବାନ ହେଇପାରିବା ନା ସାର୍?
ଆଜ୍ଞା।
ଆଉ ଧନ୍ୟବାଦ ସାର୍। ଆଉ ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର।
ନମସ୍କାର।
ଆଉ ମୁଁ ଏଠି କହି ରଖିବା ପାଇଁ ଚାହିଁବି ଯେ ଦେଖନ୍ତୁ, ଇଏ ବି ଗୋଟେ ଦେଖନ୍ତୁ ଆପଣ ଏଠି ପୋଇ, ସେ ମଝିରେ ପୋଇ ଅଛି, ପୋଇ ବି ବହୁତ ଜବରଦସ୍ତ ହେଇଛି। ପୋଇ ଦେଖନ୍ତୁ ପୁରା ଡଙ୍କ ମାଡ଼ିଛି ଇଏ। ଆଉ ଭେଣ୍ଡି ତ କ'ଣ କହିବି, ଯେତେ କହିଲେ ବି କମ୍ ହେବ। ଆପଣମାନେ ଦେଖୁଛନ୍ତି ଭେଣ୍ଡି, ଏ ଦେଖନ୍ତୁ ଗୋଟେ ଛୋଟ ଭେଣ୍ଡି ବାଡ଼ି ଏତେ ସୁନ୍ଦର ହେଇଛି। ଆଉ ଖାଲି ଭୂଅସ୍ତ୍ର ଆପଣଙ୍କର ଇଏ ଗ୍ରୋମର 1 କେଜି, ଭୂଅସ୍ତ୍ର ମାତ୍ର 300 ଗ୍ରାମ, ତାକୁ ମିକ୍ସ କରିକି ସେ ଦେଇଥିଲେ ମୂଳରେ। ଆଉ ଏବେ ଫୁଲ ଆସିଲେ ଆମେ ତାଙ୍କୁ ଗ୍ରୋ ମ୍ୟାଜିକ୍ ଆଡ଼ଭାନ୍ସ ଆଉ ଏମ୍ଆଇ ସ୍ପ୍ରେ ଦେବୁ। ଆଉ ଜବରଦସ୍ତ ହେଇଛି। ଆଉ ଟିକେ ଇଏ ଭାଇରସ୍ ଇନଫେକ୍ସନ୍ ରହୁଛି, ଆମେ ତାକୁ ଭାଇରସ୍ ଦେବୁ। ଭାଇରସ୍ ଦେଲେ ନିଶ୍ଚିନ୍ତ ଭାବରେ ଠିକ୍ ହେଇଯିବ। ହାଲକା ଭାଇରସ୍ ଇନଫେକ୍ସନ୍ ରହୁଛି। ଆଉ ଦେଖନ୍ତୁ, ଆଉ ସେ ବି କହୁଛନ୍ତି ଯେ ନାଇଁ, ଏଇଟାକୁ ଜୈବିକ ଉପାୟରେ କଲେ ଆମେ ବହୁତ ଲାଭବାନ ହେଇପାରିବା। ତେଣୁକରି ସବୁ ଚାଷୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣମାନେ ବି ଜୈବିକ ଉପାୟରେ ଚାଷ କରନ୍ତୁ ଆଉ ଲାଭବାନ ହୁଅନ୍ତୁ। Thank you, ବହୁତ ବହୁତ ଧନ୍ୟବାଦ।